ତମେ ଗୋଟେ କାମ କର, ତମେ ନା ମୋ ପାଦ ଉପରେ ପାଦ ରଖ, ଆଉ ଦେଖିବା ଆମେ ମ୍ୟାନେଜ କରିନେବା।
ଆକ୍ଚୁଆଲି ପାର୍ଟିରେ ଏମିତି କଣ ହେଇଥିଲା କି ଅର୍ଜୁନ?
ପାର୍ଟିରେ ଗୋଟେ ଡ୍ୟାନ୍ସ କମ୍ପିଟିସନ ହେଲା, ଆଉ ସେ ଡ୍ୟାନ୍ସ କମ୍ପିଟିସନରେ ସ୍ୱାତି ମ୍ୟାଡାମ ମୋ ପାର୍ଟନର ହେଇଥିଲେ।
ଆରେ ବାह, ହେଲେ ସେ କଣ ତୋ ପାର୍ଟନର ହବା ପାଇଁ ରାଜି ହେଇଗଲେ?
ଆରେ ଆଉ କେହି ବି ରାଜି ହେଲେନି ମୋ ପାର୍ଟନର ହବା ପାଇଁ, ସେଇଥିପାଇଁ ମୁଁ ନା କେବେ ବି କୋଉଥିରେ ଜିତିନି କି କେବେ ଫର୍ଷ୍ଟ ବି ହେଇନି। ପ୍ଲିଜ ତମେ ମନା କରନି, ପ୍ଲିଜ।
ଆଚ୍ଛା ହଉ, ଠିକ ଅଛି, ଚାଲ।
ତାପରେ ସବୁ କିଛି ଠିକ ହେଇଗଲା, ଆଉ ଆମେ ସେ କମ୍ପିଟିସନଟା ଜିତି ବି ଗଲୁ। ଆଉ ତୁ ଜାଣିଛୁ, ମୁଁ ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ କୋଉ କମ୍ପିଟିସନରେ ଭାଗ ନେଇଥିଲି ଆଉ ୱିନର ବି ହେଇଗଲି। ଏସବୁ କେବଳ ସମ୍ଭବ ହେଇପାରିଲା ସ୍ୱାତି ମ୍ୟାଡାମଙ୍କ ପାଇଁ, ସବୁ ୟାଙ୍କ ପାଇଁ ହିଁ ହେଲା। ଆଉ ଜାଣିଛୁ ନା, ୟାଙ୍କ ପାଇଁ ଆମ ଯୋଡ଼ି ନମ୍ବର 1 ଯୋଡ଼ି ବି ହେଇପାରିଲା।
ବଢିଆ, ବହୁତ ବଢିଆ। ତାପରେ ସବୁ କଣ ହେଲା?
ତାପରେ ଆମେ ସେ ପାର୍ଟିରେ ସଫ୍ଟ ଡ୍ରିଙ୍କସ୍ ପିଇଲୁ, କିନ୍ତୁ ମତେ ଲାଗୁଛି ସେ ସଫ୍ଟ ଡ୍ରିଙ୍କସରେ ବୋଧେ କିଏ କଣ ମିଶେଇ ଦେଇଥିଲା, ସେଇଥିପାଇଁ ସ୍ୱାତି ମ୍ୟାଡାମଙ୍କର ଅବସ୍ଥା ଏମିତି ହେଇଗଲା।
ସତରେ ବଡ଼ ଅଭାଗିନୀ ଏ ବିଚାରୀ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରେ, ହେଲେ ତାପରେ ନିଜେ ହିଁ ତା ଭିତରେ ଫସିଯାଏ। ଆଜି ୟାରି ପାଇଁ ତୁ କମ୍ପିଟିସନ ଜିତିଲୁ, ହେଲେ ଘଟଣା ଏଇଆ ହେଲା ଯେ ଜେଜେମା ୟାକୁ ହିଁ ଭୁଲ ବୁଝିଲେ। ତୁ କିନ୍ତୁ ବଢିଆ କାମଟି କଲୁ ଅର୍ଜୁନ, ୟାଙ୍କୁ ସପୋର୍ଟ କରିକି। ସ୍ୱାତି ପଟିଆ ହେଇ ତୁ ଜେଜେମାଙ୍କୁ ଆଉ ଅନ୍ୟମାନଙ୍କୁ ଯେମିତି ଶୁଣେଇଲୁ ନା, ମତେ ସେସବୁ ଜାଣିକି ବହୁତ ଖୁସି ଲାଗିଲା।